ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମରିବୁ ପଛେ ଖଣ୍ଡୁଆଳ ମାଳି ଛାଡ଼ିବୁ ନାହିଁ। କଳାହାଣ୍ଡି ଜିଲ୍ଲାର ଖଣ୍ଡୁଆଳ ମାଳି ପାହାଡ଼କୁ ସୁରକ୍ଷା ଦେବା ଲାଗି ଆଜି ଏହି ବଜ୍ର ଶପଥ ନେଇଛନ୍ତି ହଜାର ହଜାର ଆଦିବାସୀ। ନିୟମଗିରି ପରେ ଏବେ ମୁଣ୍ଡ ଟେକିଥିବା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଶିଷ୍ଟ ପରିବେଶବିତ୍ ମେଧା ପାଟକର।
କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଜାତୀୟ ବନ୍ୟପ୍ରାଣୀ ଉଦ୍ୟାନ ସୀମାରେ ବକ୍ସାଇଟ୍ ଖଣି ଖନନ ଲିଜ୍କୁ ବିରୋଧ। ଖଣ୍ଡୁଆଳମାଳି ଖଣି ଲିଜ୍କୁ ବାତିଲ କରିବା ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଆଦିବାସୀ ଓ ଦଳିତ। ବିଶ୍ୱ ପରିବେଶ ଦିବସରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ମରିବେ ପଛେ ଖଣ୍ଡୁଆଳ ମାଳିକୁ ଛାଡ଼ିବେ ନାହିଁ ବୋଲି ସେମାନେ ବଜ୍ର ଶପଥ ନେଇଛନ୍ତି। ଟଙ୍କା ପାଇଁ ପରିବେଶକୁ ବିପନ୍ନ କରି ବିନା ଗ୍ରାମସଭାରେ ଖଣି ଲିଜ୍ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଖଣ୍ଡୁଆଲ ମାଲିକୁ ସରକାର ଗୋଟେ ଲିଜ୍ ଘୋଷଣା କରିଛନ୍ତି, ସେଇ ଲିଜ୍କୁ ପ୍ରତ୍ୟାହାର ଦାବିରେ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟଟା। ଖଣ୍ଡୁଆଲ ମାଲି ହେଉଛି 452 ଖଣ୍ଡ ଯେଉଁ ଗାଁ ଅଛି, ଏତିକି ଗାଁର ଲୋକ ବିସ୍ଥାପନ ହେବେ ଏବଂ ଯେଉଁ ଯେତେ ବି ଜୀବଜନ୍ତୁ ଅଛି, ଯେତେ ବି ବନ୍ୟ ପଶୁପକ୍ଷୀ ଅଛନ୍ତି ଏବଂ ସରକାର ଘୋଷଣା କରିଛନ୍ତି ତାକୁ ସେଞ୍ଚୁରୀ ଏରିଆ ବୋଲିକି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇକି କାହିଁକି ବିନା ଗ୍ରାମସଭା ପୋଲିସ ସଭାରେ ସରକାର ଲିଜ୍ ଘୋଷଣା କରିଛନ୍ତି, ୟାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ବିଶ୍ୱ ପରିବେଶ ଦିବସରେ ଆୟୋଜିତ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଶିଷ୍ଟ ପରିବେଶବିତ୍ ମେଧା ପାଟକର। ଆଦିବାସୀଙ୍କ ଜୀବନ ଜୀବିକାର ଅଧିକାରକୁ ଚାପି ଦିଆଗଲେ ଅହିଂସା ନୀତିରେ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ଇନ୍ଦ୍ରାବତୀ ଓ ନାଗାବଳୀ ନଦୀକୁ ପାଣି ଯୋଗାଉଥିବା 350ଟି ଝରଣାର ସୁରକ୍ଷା ପାଇଁ ଖଣି ଖନନ ବାତିଲ କରାଯାଉ ବୋଲି ଦାବି କରିଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା।
जहाँ बॉक्साइट जैसा माइनिंग होता है वहाँ इतना बड़ा विनाश होता है कि आंध्र प्रदेश के लोगों ने भी जब लड़त दी थी तब भी सुप्रीम कोर्ट ने समता जजमेंट देकर उसको बचाया था। आज नियमगिरी को बचाने वाली ग्राम सभा इस क्षेत्र में भी है। तो आदिवासियों को बिना पेसा कानून के, बिना संवैधानिक 5वीं अनुसूची के अधिकार के इस प्रकार से कागजी कार्रवाई से उजाड़ना।
ଏଇ ଆନ୍ଦୋଳନ ତୀବ୍ରତର ହେବ, ଲୋକେ ଆସ୍ଥାକୁ ଆସିବେ। ଆଜି ଆପଣ ଦେଖିଲେ ସମସ୍ତଙ୍କର ଭାଷା ହେଉଛି ଯେ ଆମେ ଏ ମାଟିକୁ ଆମେ ନଷ୍ଟ କରିବାକୁ ଦେବୁନୁ, ଏ ମାଟି ଧ୍ୱଂସ କରିବାକୁ ଦେବୁନୁ, ଏ ପାଣିକୁ ଧ୍ୱଂସ କରିବାକୁ ଦେବୁନୁ। ତାକୁ ତମେ ବିକାଶ ନାଁରେ ତମେ ବିନାଶ କରିପାରିବନି। ଏବଂ 10 ଟଙ୍କା ତମେ ରାଜସ୍ୱ ପାଇଲେ 10,000 ଟଙ୍କା କମ୍ପାନୀ ଲାଭ କରୁଛି, ସେଇଥିପାଇଁ ଧ୍ୱଂସ କରନି। ଆଉ ଯଦି ଧ୍ୱଂସ କରିବ ଲଢ଼େଇ ହେବ, ଆମେ ଲଢ଼େଇରେ ଅଛୁ, ଲୋକଙ୍କ ସହିତ ଅଛୁ।
2021ରେ ଖଣ୍ଡୁଆଳମାଳି ଖଣି ନିଲାମ କରାଯିବା ପୂର୍ବରୁ ବିରୋଧୀଙ୍କ ଆନ୍ଦୋଳନ ହୋଇ ଆସୁଛି। ଜୈବ ବିବିଧତା ଓ ହାତୀ ସୁରକ୍ଷା ଏବଂ ଆଦିବାସୀଙ୍କ ଜୀବନ ବଞ୍ଚାଇବା ଲାଗି ଖଣି ଖନନ ନିଷେଧ ଦାବି ଜୋର ଧରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ସହରରେ ମାତିଛନ୍ତି ଜଙ୍ଗଲୀ ମାଙ୍କଡ଼। ମାଙ୍କଡ଼ ଉପଦ୍ରବ ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ସହରବାସୀ। ଘର ଭିତରେ ଥିବା ଲୋକେ ବି ମାଙ୍କଡ଼ଙ୍କ ଉପଦ୍ରବରୁ ବର୍ତ୍ତି ପାରୁନାହାନ୍ତି। ଦେବଗଡ଼ବାସୀ ବର୍ଷ ବର୍ଷ ଧରି ମାଙ୍କଡ଼ ଉପଦ୍ରବରେ ଘାଣ୍ଟି ହେଉଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ଡାକିଛି ଜରୁରୀ ବୈଠକ। ଆଉ ଉପଦ୍ରବ କମାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ରକ୍ତମୁଖା ମାଙ୍କଡ଼ଙ୍କ କବଜାରେ ଦେବଗଡ଼ ସହର। ମାଙ୍କଡ଼ ଆକ୍ରମଣରେ ପ୍ରତିଦିନ କେହି ନା କେହି ଗୁରୁତର ଆହତ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ ଓ ବୟସ୍କ ଲୋକେ ମାଙ୍କଡ଼ ଆକ୍ରମଣର ଶିକାର ହେଉଛନ୍ତି। ସହରରେ କାହାକୁ ଏକୁଟିଆ ପାଇଲେ ଦଳ ବଳ ସହ ମାଙ୍କଡ଼ମାନେ ଆକ୍ରମଣ କରୁଛନ୍ତି। ଘର ଭିତରେ ଥିବା ଲୋକ ଓ ସେମାନଙ୍କ ସାମଗ୍ରୀ ବି ଏମାନଙ୍କ କବଳରୁ ବର୍ତ୍ତି ପାରିନାହିଁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନେ ବି ମାଙ୍କଡ଼ ଉପଦ୍ରବର ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଘରର ଛାତ ଉପରୁ ଲୋକେ ତଳକୁ ଖସି ପଡୁଥିବା ଭଳି ଘଟଣା ମଧ୍ୟ ଘଟୁଛି। ବର୍ଷ ବର୍ଷ ଧରି ମାଙ୍କଡ଼ଙ୍କ ଆତଙ୍କ ଲାଗି ରହିଥିବା ବେଳେ ଗତ କିଛି ମାସ ଧରି ଏହା ଚରମ ସୀମାରେ ପହଞ୍ଚିଛି।
ଆମର ଯେଉଁ ପରିବା ମାର୍କେଟଠୁ ଆରମ୍ଭ କରି ଅନ୍ୟାନ୍ୟ ଦୋକାନମାନଙ୍କରେ ଉପଦ୍ରବ ମଚେଇବା ସହିତ ସେମାନେ ଘରେ ଘରେ ବି ଢୁକି ଯାଉଛନ୍ତି ଏବଂ ଲୋକମାନଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି। ବିଶେଷ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଧାନପାଟ ସ୍ଥଳକୁ ଭଲକି ଦେଖି ବି ପାରୁନାହାନ୍ତି।
ବାହାରକୁ ବାହାରବା ଲାଗି ବି ଡରୁଛନ୍ତି। ସ୍ପେଶାଲି ପ୍ରଧାନପାଟ ବାଗି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ଲୋକମାନେ ବୁଲିଯିବା ଲାଗି ବି ଡରୁଛନ୍ତି। ବାହାରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ବି ବହୁତ ଇଏରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି, କାହାର ଦେହ ଖଣ୍ଡିଆ ହେଇଯାଉଛି। ଆଉ ଲୋକମାନେ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ବି ଯାଉଛନ୍ତି, ସେମାନେ ବି ବହୁତ ହଇରାଣ ଫେସ୍ କରୁଛନ୍ତି, ସ୍ପେଶାଲି ଲେଡ଼ିଜ୍ ମାନେ।
ମାଙ୍କଡ଼ ଉପଦ୍ରବ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସମାଧାନ ପାଇଁ ଜିଲ୍ଲାପାଳ ଜରୁରୀକାଳୀନ ବୈଠକ କରିଛନ୍ତି।
ମାଙ୍କଡ଼ ଉପଦ୍ରବରେ ରୋକ ଲଗାଇବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଆମର ମ୍ୟୁନିସିପାଲିଟି, ଦେବଗଡ଼ ମ୍ୟୁନିସିପାଲିଟି ଅଛି, ସବୁ ଲୋକ ଅଛନ୍ତି, ତାଙ୍କ ମିଶିକି ଆମେ ଯେଉଁ ଅଛି କମ୍ପ୍ରିହେନ୍ସିଭଲି ଆମେ will tackle କି ଆମେ କେମିତି ଯେ ମାଙ୍କଡ଼ ପ୍ରୋବ୍ଲେମ୍ ଅଛି ଦେବଗଡ଼ ଟାଉନରେ ସେ କମାଇବା ପାଇଁ ଆମେ ପୁରା ଚେଷ୍ଟା କରିବୁ।
ମ୍ୟୁନିସିପାଲିଟି ସାଇଡ଼ରୁ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ସେମାନେ କେମିତି ଆୱାରନେସ୍ ଡ୍ରାଇଭ୍ କରିବେ, ଲୋକମାନଙ୍କୁ ସଚେତନ କରିବେ, କ'ଣ କ'ଣ ସେମାନେ କଲେ ମାଙ୍କଡ଼ମାନଙ୍କ ଉପଦ୍ରବରୁ ରକ୍ଷା ପାଇପାରିବେ ଏବଂ ଆମର ଯେଉଁ ବଣଭୋଜି କରୁଛନ୍ତି ପ୍ରଧାନପାଟ ରୋଡ଼ କୋର୍ଟରେ, ସେଟା କେମିତି ରେଗୁଲେଟେଡ୍ ୱେରେ, ଷ୍ଟ୍ରକ୍ଚର୍ଡ ୱେରେ ହେବ, ଯଦ୍ୱାରା ମାଙ୍କଡ଼ମାନେ ସେଠି ଯେଉଁ ଅସୁବିଧା କରୁଛନ୍ତି, ଖାଇବା ପର୍ଯ୍ୟନ୍ତ ସେଟା ଯେମିତି ନ ହେବ, ତା ପାଇଁ ପଦକ୍ଷେପ ନିଆହେବ।
ରାତି ପାହିଲେ ମାଙ୍କଡ଼ଙ୍କ ଯୋଗୁଁ ବାଜିରେ ଲାଗୁଛି ଧନଜୀବନ। ଲୋକଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ରହିଛି ସମସ୍ତଙ୍କର ନଜର। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରସୂତି ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ଯୋଗାଉଛନ୍ତି ଛତୁଆ ଓ ହାଲୁଆ ଗୁଣ୍ଡ। ହେଲେ ଏହି ଖାଦ୍ୟ ପୁଷ୍ଟି ଯୋଗାଇବ କ'ଣ, ବରଂ ପିଲାଙ୍କ ରୋଗର କାରଣ ସାଜୁଛି। ପୁଣି ଅପମିଶ୍ରିତ ଖାଦ୍ୟର ଓଜନ ବି ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଛତୁଆରୁ ବାହାରୁଛି ଖଦଡ଼ ଓ ପିମ୍ପୁଡ଼ି। ଏହାକୁ ଖାଇ ସ୍ୱାସ୍ଥ୍ୟ ଭଲ ରହିବ କ'ଣ, ଓଲଟା ଝାଡ଼ାବାନ୍ତିରେ ପଡୁଛନ୍ତି ପିଲା। ଏଭଳି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତର ଲୋକେ। ଏମିତିକି ଗୋଡ଼ି ମାଟି ମଧ୍ୟ ବାହାରୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଛତୁଆ ମିଲୁଛେ ଯେ ଟିକେ ଖରାପ ବାହାରୁଛି, ଠିକରେ ନି ଦେବାର। ଭଲ ସାଫ ସୁତର କରି ଏମିତି ଭଲଟା ଦେଲେ ଟିକେ ଛୁଆ ପୁତା ମାନେ ଖୁଆଇଲେ ବି ଭଲ ବାହାରିବା। ଏମିତିଟା ଖୁଆଇଦେଲେ ତ ଛୁଆମାନେ ଅସୁବିଧାରେ ପଡ଼ିଯିବେ ନା। ଏଇ ଲୋକର ବିପଦ, ଡାକ୍ତର ଲୋକେ ନେବ କେତେ ବିପଦ ପଡ଼ିବା ନା।
ଗୋଡ଼ି ମାଟ ଖୁବ୍ আছে ଆରୁ ଏମିତି ଚିନି କମ୍ আছে। ଛୁଆମାନକେ ପିଠା କରିଦେଲେ ପିଠା ବି ନେଇ ହେବାର୍, ଭଜିଆ ବନାଲେ ଭଜିଆ ବି ନେଇ ହେବାର୍, ଲଟକୁ ଘାଡ଼ି ଦେଲେ ଲଟକୁ ଏମିତି ଖେଲେ ଝାଡ଼ା ହେଇଯାଉଛନ୍, ଭଲ୍ କିନା ନି ବାହାର ହେବାର୍ ନା।
ତୁକୁଲା ଜଗନ୍ନାଥ ମହିଳା ସଞ୍ଚୟ ସମିତି ପକ୍ଷରୁ ଏହି ଛତୁଆ ପ୍ରସ୍ତୁତ କରାଯାଉଛି। ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଥିବା ଛତୁଆ ପ୍ୟାକେଟରେ 4 କେଜି 410 ଗ୍ରାମ ରହିବା କଥା, ମାତ୍ର ଓଜନ କଲେ ତାହା 3 କିଲୋ 200 ଗ୍ରାମ ହେଉଛି। 1210 ଗ୍ରାମ ଛତୁଆ ବାଟମାରଣା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। 6 ମାସରୁ 3 ବର୍ଷର ଶିଶୁଙ୍କ ପାଇଁ 2 କେଜି 200 ଛତୁଆ ଦିଆଯାଉଛି, ସେଥିରେ ମଧ୍ୟ କମ୍ ରହୁଛି। ଅନ୍ୟପଟେ ଖଡ଼ିଆଳ ସିଡିପିଓ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
3 କେଜି ଦେଲେ ସେଟା 2 କେଜି ବାହାରୁଛେ। ଆର୍ ଭଲ୍ ଛତୁଆ ନାଇଁ ଦେବାର୍, କିନ୍ନ କାରଣ କଚଡ଼ା ବାହାରିଲେ, କିନ୍ନ କିଡ଼ା ମାନେ ବି ବାହାରୁଛେ। ସେଟା ଯଦି ଖେବେ ଛୁଆମାନେ ବେଲେ କିଏ ଝାଡ଼ା ହଉଛେ, କିଏ ବାତି ହଉଛେ, କାହାର ଦେହ ଭଲ ନାଇଁ ରହବାର୍, ଜର ମୁଡ଼ ହଉଛେ।
ଯେହେତୁ 4-5ଟା ସେଣ୍ଟର ମୁଁ ଯାଇଥିଲି, ଏମିତି ତ କିଛି ମୋ ନୋଟିସ୍କୁ ଆସିନି। ଆପଣ ଯେତେବେଳେ କହୁଛନ୍ତି ଚିନ୍ଦାଗୁଡ଼ା କ'ଣ, ନିହାତି ତା ଉପରେ ଆମେ ତଦନ୍ତ କରିବୁ। ଆଉ ଯିଏ ଯଦି ଏଠି ଏଇଟା ଦୋଷୀ ସାବ୍ୟସ୍ତ ହେଉଛି, ତାକୁ ନିହାତି ଏକ୍ସପାନ୍ସନ୍ କଲ୍ କରିବୁ ଆଉ ନିହାତି ତାଙ୍କୁ ଦଣ୍ଡବିଧାନର ଏଟା କରିବାକୁ ଚେଷ୍ଟା କରିବୁ।
ଜଗନ୍ନାଥ ମହିଳା ସଞ୍ଚୟ ସମିତି 16ଟି ପଞ୍ଚାୟତକୁ ଛତୁଆ ଯୋଗାଉଛି। ଏହିପରି ଭାବରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ଚିନ୍ଦାଗୁଡ଼ା ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ପାହାଡ଼ିଆ ଓ ଶୁଷ୍କ ଜମି, ବୁନ୍ଦାଏ ପାଣି ପାଇଁ ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ମଧ୍ୟ ଡହଳ ବିକଳ। ଦିନେ ଏଠି ଶହ ଶହ ଏକର ଜମି ପାଣି ବିନା ପଡ଼ିଆ ପଡ଼ୁଥିଲା। ହେଲେ ଏବେ ଡହ ଡହ ଖରାରେ ବି ପୋଖରୀରେ ପାଣି ରହୁଛି ଓ ଲହଡ଼ି ଭାଙ୍ଗୁଛି ଫସଲ। ସେଇ ପାଣିରେ ମାଛ ଚାଷ ସାଙ୍ଗକୁ ସବୁ ପ୍ରକାର ପନିପରିବା ଚାଷ ଓ ଫସଲ ବି କରୁଛନ୍ତି ଚାଷୀ। ଆସନ୍ତୁ ଯିବା ଅନୁଗୁଳର ଟାଇଁସି ପଞ୍ଚାୟତକୁ, ଦେଖିବା ବର୍ଷା ଜଳ ସଂରକ୍ଷଣ କେମିତି ବଦଳାଇ ଦେଇଛି ଲୋକଙ୍କ ଭାଗ୍ୟ।
ଅନୁଗୁଳ ବ୍ଲକର ଟାଇଁସି ପଞ୍ଚାୟତ ସାତକୋଶିଆ ଅଭୟାରଣ୍ୟ ଭିତରେ ଗାଁଟି ଥିବାରୁ ଚାରିପଟେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼। ତେଣୁ ବର୍ଷ ସାରା ଏଠାରେ ଥିଲା ପାଣି ସମସ୍ୟା। ଖରାଦିନେ ଲୋକେ ଗାଧୋଇବା ଏବଂ ଗୃହପାଳିତ ପଶୁଙ୍କୁ ପାଣି ମୁନ୍ଦାଏ ଦେବା ପାଇଁ ବହୁ କଷ୍ଟ କରିବାକୁ ପଡୁଥିଲା। ଭୂତଳ ଜଳସ୍ତର ତଳକୁ ଖସି ଯାଇଥିବାରୁ ଯେତେ କୂଅ ନଳକୂଅ ଖୋଳିଲେ ବି କିଛି ଲାଭ ହେଉନଥିଲା। ବର୍ଷା ଦିନେ ପାହାଡ଼ରୁ ପର୍ଯ୍ୟାପ୍ତ ପାଣି ବହିଯାଇ କୌଣସି କାମରେ ଲାଗିପାରୁନଥିଲା। ଏହାକୁ ଦେଖି କିଛି ଲୋକ ଚିନ୍ତା କଲେ କିଭଳି ସେହି ଜଳକୁ ସଂରକ୍ଷଣ କରି ରଖିବେ। ସେମାନେ ସରକାରଙ୍କ ଜଳ ବିଭାଜିକା କାର୍ଯ୍ୟକ୍ରମ ଜରିଆରେ ବିଭାଗୀୟ ଅଧିକାରୀଙ୍କ ସହାୟତା ନେଲେ। ପାହାଡ଼ ତଳେ ବିଭିନ୍ନ ଜାଗାରେ ଛୋଟ ଛୋଟ ପୋଖରୀ ଖୋଳିଲେ। ବହି ଯାଉଥିବା ବର୍ଷା ଜଳ ସେହି ପୋଖରୀରେ ସଂରକ୍ଷିତ ହୋଇ ରହିଲା।
ଏବର୍ଷ ଜିଲ୍ଲାରେ ଆଦୌ ବର୍ଷା ନାହିଁ। ଏଭଳି ସ୍ଥିତିରେ ସେହି ପୋଖରୀଗୁଡ଼ିକରେ ଏବେ 4ରୁ 5 ଫୁଟର ପାଣି ଅଛି। ସେହି ପାଣିକୁ ବ୍ୟବହାର କରି ଅନେକ ଚାଷୀ ଧାନ, ପନିପରିବା, ଡାଲି ଜାତୀୟ ଫସଲ କରୁଛନ୍ତି। ଟାଇଁସି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 17ଟି ପୋଖରୀ ଖୋଳାଯାଇଛି। ଚଳିତ ଆର୍ଥିକ ବର୍ଷରେ 100 ପୋଖରୀ ଖୋଳାଯିବାର କାର୍ଯ୍ୟକ୍ରମ ଅଛି।
ବନ୍ଧ ଖୋଳିଲା ପରେ ମୋର ଭଲ ପାଣି ବି ହେଲା, ତେଣୁ ବହି ଯାଉଥିବା ପାଣିଟା ବି ସେଠି ଅଟକିକି ରହିଲା। ଶୀତ ଦିନେ ମୁଁ ଏଠିରେ କୋବି, ପିଆଜ, ରସୁଣ ଏମିତି ସବୁ ବି କରିପାରିଥିଲୁ।
ଆଗ ଆଜ୍ଞା ପାଣିର ଏଇ ଯେଉଁ ନାଳ ପାଣି ଆସୁଥିଲା, ବହି ଯାଉଥିଲା, ଆଉ ପାଣିର ସେମିତି ସୁବିଧା ଏଇ ପୋଖରୀ ହେବା ଦ୍ୱାରା, ବନ୍ଧ ହେବା ଦ୍ୱାରା ପାଣିଟା ଷ୍ଟକ୍ କରିକି ଆମେ ଏଠି କେତେ ଉପକୃତ ହେଇପାରିଲୁ। ଆଉ
ପାଣି ଏବେ ବନ୍ଧ ଆମର ବନେଇ ଦିଆଯାଇଛି, ପାଣି ରଖାଯାଏ ଏଠି ଅଛି ଷ୍ଟକ୍, ଲୋକ ପାଖ ଗାଧଉଛନ୍ତି। ଏଠରୁ ବି କିଛି ଆମେ ଧାନ ଚାଷ ପାଇଁ ମଟରରେ ବି ପାଣି ନେଇକିନି ଚାଷ ବି କରିପାରୁଛୁ।
ବିଗତ 2 ବର୍ଷର ରେକର୍ଡ ଦେଖିଲେ ଜଣାପଡ଼େ, ଅନୁଗୁଳ ଜିଲ୍ଲାରେ ପ୍ରାୟ 1500 ପୋଖରୀ ଖୋଳାଯାଇଛି। ଗୋଟିଏ ପୋଖରୀରେ ପ୍ରାୟ 1200 ଘନମିଟର ପାଣି ସଂରକ୍ଷଣ କରାଯାଇପାରୁଛି। ସେହି ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 18 ଲକ୍ଷ ଘନମିଟର ପାଣି ସଂରକ୍ଷଣ କରାଯାଇପାରିଛି। 500 ହେକ୍ଟରରୁ ଅଧିକ ଜଳସେଚିତ ଜମି ସୃଷ୍ଟି କରାଯାଇପାରିଛି। 2000ରୁ ଅଧିକ ଚାଷୀ ଉପକୃତ ହୋଇପାରୁଛନ୍ତି। ଯେଉଁଠି ଦିନେ ଦୁବ କଅଁଳୁ ନଥିଲା, ଏବେ ସେହି ସ୍ଥାନ ସବୁଜିମାରେ ଭରିଯାଇଛି। ଜଳ ବିଭାଜିକା ବିଭାଗୀୟ ଅଧିକାରୀଙ୍କ ସହାୟତା ଏବଂ ଲୋକଙ୍କ ଆଗ୍ରହ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଚାଷୀଙ୍କ ମୁହଁରେ ହସ ଫୁଟିଛି।
ଏବେ ଯେଉଁ ସରକାରଙ୍କ ତରଫରୁ ଫାର୍ମ ପଣ୍ଡ ସ୍କିମ୍ ଚାଲିଛି, ଏଇ ଫାର୍ମ ପଣ୍ଡ ସ୍କିମ୍ ହେବା ଫଳରେ ଆମର ପ୍ରାୟ ଜାଗାରେ ଯେଉଁଟାକି ବର୍ଷା ଜଳକୁ ଆମର ସଂରକ୍ଷଣ କରିକି ରଖା ହେଇପାରୁଛି, ଯାହାଦ୍ୱାରା କି ବହୁତ ପରିମାଣରେ ଜଳକଷ୍ଟକୁ ଦୂର କରାଯାଇପାରିଛି।
ମହାତ୍ମା ଗାନ୍ଧୀ ନରେଗାରେ ଯେଉଁଟା ଆମର ସବୁ ଫାର୍ମ ପଣ୍ଡ ଆକ୍ଟିଭିଟିସ୍ ଗୁଡ଼ାକ ନିଆଯାଉଛି, ତା ଫଳରେ ଆମର କ'ଣ ହେଉଛି ନା ବର୍ଷା ଜଳକୁ ଆମେ ସଂରକ୍ଷଣ କରିପାରୁଛୁ, ଆଉ ତା'ର ଜୁଡ଼ିସିୟସ୍ ୟୁଜ୍ କିପରି ଭାବରେ ଭଲ ଭାବରେ ସେ ପାଣିଟାକୁ ଆମେ ସଂରକ୍ଷିତ ପାଣିକି ୟୁଜ୍ କରିପାରିବା, ତା ଉପରେ ଲୋକମାନଙ୍କୁ ସଚେତନତା ଦିଆଯାଉଛି, ଆଉ ସେ ଅନୁସାରେ ଲୋକମାନେ ଚାଷବାସ ବି ସେମାନେ ତାକୁ କରୁଛନ୍ତି।
କିଛି ବର୍ଷ ହେଲା ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି। ଦରକାର ବେଳେ ବର୍ଷା ହେଉନି, ଯେବେ ବର୍ଷା ହେଉଛି ପାଣି କୌଣସି କାମରେ ଲାଗୁନି, ବହିଯାଉଛି। ଟାଇଁସି ପଞ୍ଚାୟତର ଚାଷୀମାନେ ବର୍ଷା ଜଳ ସଂରକ୍ଷଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କ ମନ୍ତ୍ରିମଣ୍ଡଳର ନବକଳେବର। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ 21 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ 13 ଜଣ, 8 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 7 ନୂଆ ଚେହେରା ଏବଂ 5 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହା ଜରିଆରେ ନିଜକୁ ଦୋଷମୁକ୍ତ କରି ଛବି ସୁଧାରିବାକୁ ନବୀନ ଚେଷ୍ଟା କରୁଥିବା ବିଜେପି କହିଛି। ଅନ୍ୟପକ୍ଷରେ କଂଗ୍ରେସ କହିଛି ଯେ ଯେଉଁ ମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉଠୁଥିଲା ସେମାନଙ୍କୁ ନବୀନ ବଦଳାଇ ଦେବା ଭଲ କଥା।
ଏଇଟା ହେଉଛି କହିବାକୁ ଗଲେ ଗୋଟେ old wine in new bottle ଭଳିଆ। ସେ ପୁରୁଣା ଜିନିଷ ଗୋଟେ ନୂଆ ରିପ୍ୟାକେଜିଂ କରିକି ସେ ନିଜକୁ ଦୋଷମୁକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଯେଉଁ ବିଭିନ୍ନ ମନ୍ତ୍ରୀଙ୍କ ବିରୁଦ୍ଧରେ, ଯେଉଁ ଦାଗୀ ମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ସମୟ ସମୟରେ ଯେଉଁ ଅଭିଯୋଗ ସବୁ ଆଣିଥିଲୁ, ଆଜି ସେ ଅଭିଯୋଗକୁ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ସେଇ ଦାଗୀ ମନ୍ତ୍ରୀମାନଙ୍କୁ ଆଜି ମନ୍ତ୍ରିମଣ୍ଡଳ ବାହାର କରିକି ନିଜକୁ ଦୋଷମୁକ୍ତ ଏବଂ ନିଜ ଛବି ସୁଧାରିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ କଥା, କିନ୍ତୁ ସେମାନେ ଦୋଷମୁକ୍ତ ହେଇନାହାନ୍ତି। ଏକଥା ସତ ଯେ ଜନତାଙ୍କ ସାମ୍ନାରେ ଆଜି ସେମାନେ ଦୋଷୀ ଏବଂ ସେମାନେ ଅଭିଯୋଗ ମୁକ୍ତ ହେଇନାହାନ୍ତି।
ଯେଉଁମାନଙ୍କ କଥା ଆମେ କହୁଥିଲୁ, ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ, ସରକାର ଆଜି ତାଙ୍କୁ ତାଙ୍କ ପଦବୀରୁ ଅବ୍ୟାହତି ଦେଇଛନ୍ତି ଏବଂ ନୂତନ ଭାବରେ ଯେଉଁ ମନ୍ତ୍ରୀମାନଙ୍କୁ ନେଇଛନ୍ତି, ଆମେ ତାକୁ ମଧ୍ୟ welcome କରିବା, ସ୍ୱାଗତ କରିବା। କିଛି ଲୋକଙ୍କୁ ମଧ୍ୟ ତାଙ୍କର ପ୍ରମୋସନ୍ ଦିଆହେଇଛି ଭଲ କାର୍ଯ୍ୟ ଦେଖି। ତେଣୁ ମୋଟାମୋଟି ଭାବରେ କହିବା ଯେ ଆମେ ଚାହିଁବା ମନ୍ତ୍ରିମଣ୍ଡଳ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରନ୍ତୁ ଏବଂ ରାଜ୍ୟର ପ୍ରଗତି ପାଇଁ କାର୍ଯ୍ୟ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର 6T ମନ୍ତ୍ର, 5T ସହିତ ଆଉ ଏକ ଟି ଯୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀମାନଙ୍କ ପାଇଁ 5T ସହିତ ଆଉ ଏକ ଟି ଟୁର୍କୁ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ଟୁର୍ ବା ଗସ୍ତ କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଇସ୍ତାହାରରେ ବାକି ଥିବା କାର୍ଯ୍ୟକୁ କାର୍ଯ୍ୟକାରୀ କରିବାକୁ ଦେଲେ ନିର୍ଦ୍ଦେଶ। ତେବେ ଲୋକଙ୍କ ପାଇଁ ସ୍ୱଚ୍ଛତା ସହିତ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର 6T ମନ୍ତ୍ର, 5T ସହିତ ଆଉ ଏକ ଟି ଯୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀମାନଙ୍କ ପାଇଁ 5T ସହିତ ଆଉ ଏକ ଟି ଟୁର୍କୁ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ଟୁର୍ ବା ଗସ୍ତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ତାହାରରେ ବାକି ଥିବା କାର୍ଯ୍ୟକୁ କାର୍ଯ୍ୟକାରୀ କରିବାକୁ ଦେଲେ ନିର୍ଦ୍ଦେଶ। ତେବେ ଲୋକଙ୍କ ପାଇଁ ସ୍ୱଚ୍ଛତା ସହିତ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି।
ବର୍ଷା ଆସୁଛି, ପୁଣି ବିପଦ ଆଣିବ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀବନ୍ଧ। ନଦୀବନ୍ଧରେ ତରବରିଆ ଭାବରେ ଏବେ ଚାଲିଛି ମାଟି କାମ। କେଉଁଠି ପୁରୁଣା ନଦୀବନ୍ଧକୁ ଜେସିବି ସାହାଯ୍ୟରେ ତଡ଼ାଯାଇ ବନ୍ଧ ସମାନ କରାଯାଉଛି ତ ଆଉ କେଉଁଠି ଟ୍ରାକ୍ଟର ସାହାଯ୍ୟରେ ନୂଆ ମାଟି ବନ୍ଧରେ ପକାଯାଉଛି। ଏବେ ମାଟି କାମ ନଦୀବନ୍ଧର ସୁଦୃଢ଼ୀକରଣ ବଦଳରେ ଏହାକୁ ଅଧିକ ଦୁର୍ବଳ କରିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ପୂର୍ବଭଳି ନଦୀ ବନ୍ଧରେ ଘଳିଆ ସୃଷ୍ଟି କରି ବିପଦ ଆଣିବ ବୋଲି ନଦୀକୂଳିଆ ଅଭିଯୋଗ କରିଛନ୍ତି। ନଦୀବନ୍ଧ ଦୁର୍ବଳ ହେଲେ ବଳଙ୍ଗା, ଗୋପୀନାଥପୁର, ନାହାଙ୍ଗ, ପାଟଣା ଆଦି ପଞ୍ଚାୟତକୁ କ୍ଷତିଗ୍ରସ୍ତ କରିବ ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆ ଲୋକେ। ତେବେ ଗତବର୍ଷ ବଳଙ୍ଗା ଡିଭିଜନ ଅଧୀନରେ ଥିବା ଭାର୍ଗବୀ ନଦୀରେ ଘଳିଆ ସୃଷ୍ଟି କରି ବିପଦ ସୃଷ୍ଟି ହୋଇଥିଲା। ଏଥର ବନ୍ୟା ଆସିଲେ ବିପଦ ଆଣିବ ବୋଲି ଆଶଙ୍କା କରିଛନ୍ତି ନଦୀକୂଳିଆ ଲୋକେ। ଏପରି କାମ କେବଳ ଠିକାଦାରଙ୍କୁ ପୋଷିବାକୁ ବୋଲି ଅଭିଯୋଗ ହୋଇଛି। ଆଉ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ନଦୀ ବନ୍ଧ ଆମ ପାଇଁକା ସେତେ ସୁଦୃଢ଼ ନାହିଁ। ଯଦି ଏଇଟା ବନ୍ଧ ଯଦି ଆଗରୁ ଯଦି କାମ ହୋଇଥାନ୍ତା, କାମ ହେବା ଭିତରେ ଆମର ଚେକା ଛକା ହେଇଥାନ୍ତା, ଏଇ ଯେଉଁ ଘାସ ଚେକାଟା ଛକା ହେଇଥିଲେ ନଦୀ ବନ୍ଧ ପୁରା ମାନେ ଠିକ୍ ରହିଥାନ୍ତା ଆଉ ମାଟି ଧୋଇବାର ଚାନ୍ସ ନଥିଲା। ଏଠି ଯଦି ବନ୍ୟା ଆସିବ ଆମର ଜାଗାକୁ, ବନ୍ୟା ଯେତେବେଳେ ଆସିଲେ ଆମେ ଆଜ୍ଞା ଘରେ ଆମକୁ ଭୋକ ହୁଏନି କି ନିଦ ହୁଏନି। କେମିତି ଆମେ ବନେଇ ପାରିବା? ପ୍ରତି ଏଇଠୁ ଆମର ସାହାଡ଼ାପଡ଼ା ପର୍ଯ୍ୟନ୍ତ 100 ଭଳିଆ ପଡ଼ିଥିଲା।
କେବଳ ମରିବା କଥା, ଆଉ କିଛି ନାହିଁ। ମୋ କହିବା କଥା, ଯାହା ତ ସେ ପୁରୁଣା ବନ୍ଧ ଅଛି, ନୂଆ ମାଟି ଯେଉଁ ଆରଥରିକ ଗୋଟେ କଣ୍ଟ୍ରାକ୍ଟର ପକେଇକି ଗଲା, ସେ ମାଟି ଚେକା ଫେକା ଖଞ୍ଜିଗଲା। ଆପଣ ସେଥିରୁ ଆଇଲେ କ'ଣ କଲେ ନା, ଆଉ ଗୋଟେ କଣ୍ଟ୍ରାକ୍ଟର ଆଇଲା, ସେ କ'ଣ କରୁଛି ନା ମାଟି ପେଟି ବନ୍ଧ କରିବ ବୋଲେ ପୁରୁଣା ମାଟି ପାଉନି କ'ଣ ସେଇଟା ଭଗବାନ ଜାଣନ୍ତି। ସେ କେଉଁ ହିସାବରେ ଦେଖୁନା, ଆପଣ ଦେଖୁନାହାନ୍ତି କେବଳ ପୁରୁଣା ବନ୍ଧ କାଟିକି ଥୋଇଛି। ବନ୍ୟା ଆସିଲେ ଆଉ କ'ଣ, ବନ୍ୟା ଆସିଲେ ଆମେ ତ ମରିବୁ ଆଉ କ'ଣ, ସେଇଭଳିଆ ପିଲା ଛୁଆ ଧରିକି ବନ୍ଧୁକୁ ଆସିବୁ ଆଉ କ'ଣ କରିବୁ ଆଉ।
ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ କାର୍ଯ୍ୟ କରୁଥିବା ଯୁବ ଇଞ୍ଜିନିୟର ପାଲଟିଛନ୍ତି ଠେକୁଆ ଚାଷୀ। ଏଥିରୁ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବାକୁ ସେ ସକ୍ଷମ ହୋଇପାରିଛନ୍ତି। ତେବେ କରୋନା ସମୟରେ ସଙ୍କଟକୁ ସୁଯୋଗରେ ପରିଣତ କରି ଅନ୍ୟ ଶିକ୍ଷିତମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣର ଉତ୍ସ। ଆସନ୍ତୁ ଭେଟିବା ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଏହି ବିଟେକ୍ ପଢ଼ୁଆ ଚାଷୀଙ୍କୁ।
କରୋନା ବଦଳାଇ ଦେଲା ଭାଗ୍ୟରେଖା। ଠେକୁଆ ଚାଷରୁ ମିଳୁଛି ଲକ୍ଷାଧିକ ଟଙ୍କା। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ବିଟେକ୍ ଉତ୍ତୀର୍ଣ୍ଣ ଯୁବକ ଜଗନ୍ନାଥ ମହାରଣା ମହୀଶୂର ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ଜଣେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସମୟରେ ପାରିବାରିକ ଚାପ ଯୋଗୁଁ ଓଡ଼ିଶା ଫେରିଆସିଥିଲେ ଜଗନ୍ନାଥ। ଆଉ ୟୁଟ୍ୟୁବ ଦେଖି ଚାଷ କରିବାକୁ ମନସ୍ଥ କଲେ। ସେଠାରୁ ହିଁ ବଦଳି ଯାଇଥିଲା ଜଗନ୍ନାଥଙ୍କ ଭାଗ୍ୟରେଖା। ସେଥିପାଇଁ ଠେକୁଆ ଚାଷ କରିବାକୁ ସେ ସ୍ଥିର କରିଥିଲେ। ଏବେ ବାର୍ଷିକ 9ରୁ 10 ଲକ୍ଷ ଟଙ୍କା ଠେକୁଆ ଚାଷରୁ ସେ ଆୟ କରୁଛନ୍ତି।
ଆସିଆନାରୁ ରାବିଟ୍ ଆସିଥିଲା, ତ ସେ ବାଇବ୍ୟାକ୍ ପଲିସି ଅଛି, ଯେଉଁଟାକି ସେମାନେ ନେଇଯିବେ ଯାହା ପ୍ରଡକ୍ସନଟା ହେବ। 10ଟା ୟୁନିଟ୍ ଆଣିଥିଲି, 10ଟା ୟୁନିଟ୍ରେ 100ଟା ଠେକୁଆ ଅଛନ୍ତି। ଡକ୍ଟର ବି କହୁଛନ୍ତି କି ହାର୍ଟ ପେସେଣ୍ଟଙ୍କ ପାଇଁ ଭଲ, ମାନେ କୋଲେଷ୍ଟ୍ରଲ୍ ଫ୍ରି ଅଛି, ତ ରାବିଟ୍ ମିଟ୍ଟା ଭଲ। ଏଟାକୁ ଆପଣ ସାଇଡ଼୍ ବିଜନେସ୍ ହିସାବରେ କରିପାରିବେ, ଆ ସହିତ ଅଲଗା ବି କିଛି ବି କରିବେ। ଏଥିରେ ବେଶୀ କିଛି କାମ ନାହିଁ, ସକାଳେ ଥରେ ଖାଇବାକୁ ଦେବେ, ସନ୍ଧ୍ୟାବେଳେ ଥରେ ଖାଇବାକୁ ଦେବେ।
2-3 ମାସ ହେଲା ଏଇ ବେପାର କରୁଛି, ଠେକୁଆ ଆଣିକି ରଖିଛି। ଆମକୁ ବି ବହୁତ ଭଲ ଲାଗୁଛି। ଘାସ ଦେଉଛୁ, ଶାଗ ଦେଉଛୁ, ଯେତେବେଳେ ଖାଇବା ପିଇବାକୁ ଦେଇ ଦେଉଛୁ, ପାଣି ଦେଇ ଦେଉଛୁ, ଆସିକି ଟିକେ ବୁଲିକି ଦେଖୁଛୁ। ଭଗବାନ ଆଶା ଅଛି, ଭଗବାନ ବହୁତ ଆଗକୁ ନେବେ ବୋଲିକି।
ଗତ ଫେବୃଆରୀ ମାସରେ ସେ ପ୍ରଥମେ 70ଟି ମାଇ ଏବଂ 30ଟି ଅଣ୍ଡିରା ଠେକୁଆ ଆଣି ଫାର୍ମ ଆରମ୍ଭ କରିଥିଲେ। ଧୀରେ ଧୀରେ ଠେକୁଆଙ୍କ ସଂଖ୍ୟା ବଢ଼ିବା ସହ ରୋଜଗାର ବାଟ ମଧ୍ୟ ଫିଟିଲା। ପ୍ରତି ଠେକୁଆକୁ ଥରକେ 5ଟି ଲେଖା ଛୁଆ ଜନ୍ମ ଦେଇଥାନ୍ତି। ମାତ୍ର 90 ଦିନ ମଧ୍ୟରେ ହାରାହାରି 350ଟି ଛୁଆ ଉତ୍ପାଦନ ହୋଇସାରିଛନ୍ତି। ଏବେ ଅଧିକାଂଶ ବିକ୍ରି ହେବା ଯୋଗ୍ୟ ମଧ୍ୟ ହୋଇସାରିଛନ୍ତି। ଠେକୁଆଗୁଡ଼ିକୁ କିଏ ଘରେ ପାଳିବାକୁ କିଣି ନେଉଛନ୍ତି ତ ଆଉ କିଏ ମାଂସ ଉତ୍ପାଦନ ପାଇଁ। ଏବେ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଏଠାରୁ ଠେକୁଆ ବିକ୍ରି କରାଯାଉଛି। ଏଥିରୁ ମାସକୁ ପ୍ରାୟ 1 ଲକ୍ଷ ଟଙ୍କା ଲାଭ କରୁଛନ୍ତି ଜଗନ୍ନାଥ, ଯାହାଦ୍ୱାରା ସେ ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି।
ଚାକିରି ଛାଡ଼ିକି ଆସିବା ପରେ ସେ ତାର କେଉଁଠୁ କ'ଣ ଦେଖିକି, ଟିଭିରେ କି କେଉଁଠୁ କ'ଣ ଦେଖିକି ତାର ଏଇଟା ଗୋଟେ ଆରମ୍ଭ କରିଛି ଠେକୁଆ ଫାର୍ମ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇମାନଙ୍କୁ ଦେଖିଲା ବେଳକୁ ମନ ଖୁସି ହେଇଯାଉଛି। ଫ୍ୟୁଚର ପାଇଁ ତ ଭାବୁଛୁ ତ ଭଲ ହେବ ବୋଲି।
ଆମ ଅଞ୍ଚଳରେ ଜଗନ୍ନାଥ ମହାରଣା ଯେଉଁ ନୂତନ ଯୁବକମାନଙ୍କ ପାଇଁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ଆମେ ପାଣିକୋଇଲିବାସୀ ଗର୍ବିତ। ସେ ଯେତେବେଳେ ଘରେ ବସିଥିଲେ ସରକାରୀ ଚାକିରି ଛାଡ଼ି, ସେତେବେଳେ ୟୁଟ୍ୟୁବ୍ ଦେଖି ଚିନ୍ତା କରିଥିଲେ କିଛି ନୂତନ ବ୍ୟବସାୟ ବା ନୂତନ ରୋଜଗାରର ପନ୍ଥା ଆରମ୍ଭ କରିବାକୁ। ମାତ୍ର କେତୋଟି ଠେକୁଆ ଆଣିକି ଚାଷ ଆରମ୍ଭ କରିଥିଲେ, ଯାହା ଆଜି ତାଙ୍କୁ ସଫଳତାରେ ପହଞ୍ଚେଇଛି ଏବଂ ସେମାନେ ଭଲ ଆୟ କରୁଛନ୍ତି।
ବାସ୍ତବରେ ଜଗନ୍ନାଥଙ୍କ ଏ ପ୍ରୟାସ ପୁରା ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଠେକୁଆ ଚାଷ କରି ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।